ବୁଧବାର ଦିନ ପୂର୍ବାହ୍ନରେ ବାଲେଶ୍ୱର ସଦର ବ୍ଲକ ସମ୍ମିଳନୀ କକ୍ଷଠାରେ ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ଦୁରୁପଯୋଗ ଓ ଅବୈଧ ଚାଲାଣ ନିରୋଧ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଯୋଗଦେଇ ସମାଜ ଗଢ଼ିବା ଦିଗରେ ଅବୈଧ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉପରେ ଜୋର ଦେବା ସହ ଯୁବଗୋଷ୍ଠୀ ଏହି ନିଶା ରାକ୍ଷସଠାରୁ କିପରି ଦୂରେଇ ରହିପାରିବେ, ସେଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଧରପଗଡ଼ ଓ ଅବୈଧ ମାଦକ ଦ୍ରବ୍ୟ ଚାଲାଣ କ୍ଷେତ୍ରରେ କେବଳ ଅବକାରୀ କିମ୍ବା ପୁଲିସ ପ୍ରଶାସନ ଏକାକୀ ଉଦ୍ୟମ କଲେ ତାହା ଯଥେଷ୍ଟ ହେବ ନାହିଁ, ବରଂ ଏଥିପାଇଁ ଜନସହଯୋଗ ଲୋଡ଼ା ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭାତ୍ରା ଦିବସର ଆଭିମୁଖ୍ୟ ଏବଂ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ଏକ୍ଜାକ୍ଟଲି, ମାନେ ଆମେ ମଧ୍ୟ ସମସ୍ତେ ଚିନ୍ତିତ। ଯେଉଁ ପ୍ରକାର ମାନେ ଡ୍ରଗ୍ସର ବେଧଡ଼କ ଚାଲାଣ ହେଉଛି, ତାକୁ ରୋକିବା ପାଇଁ ମାନେ ପର୍ଯ୍ୟାପ୍ତ ପ୍ରୟାସ କରାହେଇଛି। ମାନେ ଆପଣ ଦେଖିବେ, ରୀତିମତ ମାନେ ଏମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଉଛି, କିନ୍ତୁ ଏମାନେ ସବୁ ପ୍ରଫେସନାଲ୍ ଅଫେଣ୍ଡର। ସେମାନେ ଜେଲକୁ ଯାଉଛନ୍ତି, ପୁଣି ଆସି କରୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ସେମାନଙ୍କୁ ଯେମିତି ଆମର ସବୁ ଅଛି, ପ୍ରୋଭିଜନ୍ ଅଛି ତାଙ୍କର, ମାନେ ଯେମିତି ପ୍ରପର୍ ଇନଭେଷ୍ଟିଗେସନ୍ କରିକି ସେମାନେ ଯଦି ସଜା ହେବ, they should get punishment, they should stay in the jail. ତାଙ୍କ ଜେଲ୍ରେ ଯେମିତି ରହିବେ, ଆଉ କରିପାରିବେନି ତାକୁ ଏ କରିବା। At the same time awareness ଦରକାର। ଗୋଟେ ଜିନିଷ ହେଉଛି, ସେଇ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଆୱାରନେସ୍ ଦରକାର, ଯେଉଁ ଆଡ଼ିକ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଆୱାରନେସ୍। ଫ୍ୟାକ୍ଟ ହେଉଛି କ'ଣ, ଆମେ ଅନ୍ୟକୁ ପରିବର୍ତ୍ତନ କରିବାନି, ନିଜେ ଆମେ ପରିବର୍ତ୍ତନ ହେବାର ଅଛି। ମୁଁ ନିଜେ ପରିବର୍ତ୍ତନ ହେବି, ଅନ୍ୟକୁ ପରିବର୍ତ୍ତନ କରିବି। ହେଲା, ନିଶାଠାରୁ ଦେଶ ଦୂରେଇ ରୁହ ଆଉ ଦେଶକୁ ବଞ୍ଚାଅ। This is the slogan, this is the motto, okay?
କେମିତି ସବୁ ଚାଲାଣ ହେଉଛି?
ବଡ଼ ହଁ।
କେମିତି ସବୁ ଚାଲାଣ ହେଉଛି ସେସବୁ ଜିନିଷ?
ଏଇ ତ ଗୋଟେ ଜିନିଷ ହେଉଛି ଆପଣଙ୍କର ମାନେ ବେଙ୍ଗଲରୁ ଜଳେଶ୍ୱର ଆସୁଛି, ଜଳେଶ୍ୱରରୁ ବାଲେଶ୍ୱର ଆସୁଛି, ବାଲେଶ୍ୱରରୁ ଯାଉଛି ଆମର କଟକପୁର, ଭୁବନେଶ୍ୱର ଯାଉଛି। ସେମାନେ ସଡ଼କ ପଥରେ ଆସୁଛନ୍ତି, ରେଳ ପଥରେ ଆସୁଛନ୍ତି, ଜଳପଥରେ ବି ଆସୁଛନ୍ତି। ହେଲେ ଆମେ ପୁରା ମନିଟର କରୁଛୁ, ଆମର ପୁରା ସଜାଗ ଅଛି। ପୋଲିସ, ଏକ୍ସାଇଜ୍, ଡ୍ରଗ୍ସ ବି ମାନେ ଆପଣଙ୍କର ସଜାଗ ଅଛି। ତ ଆକୁ କେମିତି ପ୍ରତିହତ କରିବା ପାଇଁ ଏକ୍ଜାକ୍ଟଲି ଏବେ ରିସେଣ୍ଟଲି ତ ମାନେ ଆମେ ଗୋଟେ ଜଏଣ୍ଟ ରେଡ୍ କରିଥିଲୁ, ମାନେ ବଡ଼ ଇଏ ହେଇଥିଲା। ତା ଆଗରୁ ବି ହେଉଛି, ମାନେ ପାଖାପାଖି ମାନେ ଆରେଷ୍ଟ ହେଉଛନ୍ତି, ଜେଲ୍ ଯାଉଛନ୍ତି, ପୁଣି ଆସି କରୁଛନ୍ତି। ତାକୁ ଆମେ ପ୍ରତିହତ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗଲି ପ୍ରତିହତ କରିବାକୁ ପଡ଼ିବ।
ଆମେ ଶୁଣିବା ପାଇଁ ପାଇଥିଲୁ କିଛି ମାଛ ବ୍ୟବସାୟୀ ଏବଂ
ହଁ, you are absolute correct. କିଛି ମାଛ ବ୍ୟବସାୟୀ ରିସେଣ୍ଟଲି ଧରା ହେଇଥିଲା। କିଛି ମାଛ ବ୍ୟବସାୟୀ, ମାଛ ତାଙ୍କ ବାହାନା, କିନ୍ତୁ ଡ୍ରଗ୍ସ ତାଙ୍କର ବ୍ୟବସାୟ ହେଲା। ତାଙ୍କ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ। ଆମର ଇନଫର୍ମେସନ୍ ଷ୍ଟ୍ରଙ୍ଗ କରି ତାଙ୍କ ପହଞ୍ଚିବାକୁ ପଡ଼ିବ। ପହଞ୍ଚିକି ତାଙ୍କୁ ଆମେ ମାନେ ବିତର୍କ।
ସେଥିପାଇଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାହେଉଛି କି? ଆୱାରନେସ୍ ସେମିତି କିଛି?
ହଁ, this is the awareness. Government step ନେଉଛି to make the people aware ଯେ ଡ୍ରଗ୍ସ ଠାରୁ ଦୂରେଇ ରହିବେ ଏବଂ ଡ୍ରଗ୍ସ ସେବନ କରିବେନି। ଯଦି କିଏ ସେବନ କରିବେନି, ସେ ବିକିବ କେମିତି? We have to avoid drugs, okay? Thank you, thank you.
ଅନ୍ୟମାନଙ୍କ ମଧ୍ୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବାଲେଶ୍ୱର ଶାଖାର ସଭାପତି ପ୍ରଭାକର ସାହୁ, ସାଧାରଣ ସମ୍ପାଦିକା ମମତା ମହାପାତ୍ର ଏବଂ ରୂପାୟନ ସଂସ୍ଥାର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ନିଶା ସେବନ ଏବଂ ତାର କୁପରିଣାମ ଓ ସାମାଜିକ, ଆର୍ଥିକ, ସ୍ୱାସ୍ଥ୍ୟଗତ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଥିଲେ।
ଡ୍ରଗ୍ସଟା ତ ଖାଇଲେ ହିଁ ଜୀବନ ଯିବ ଆଉ ଅବାଟକୁ ଯିବ, ମାନେ ଚିନ୍ତା କରିବାର ବିଚାର ଶକ୍ତି ଲୋପ ପାଇଯିବ। ଗୋଟେ ଯୁବକ ତାର ରକ୍ତରେ ଯେତେବେଳେ ଡ୍ରଗ୍ସଟା ପଶିଯିବ, ସିଏ ତ ଭାବିବ ହାଲୁସିନେସନ୍ସ, ଆକାଶରେ ଉଡ଼ୁଛି, ମାନେ ତାର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସବୁ ଡେଭଲପ୍ କରିବ। ଏବଂ ଯୁବପିଢ଼ି ବିଶେଷ ଭାବରେ ଡ୍ରଗ୍ସ ଦ୍ୱାରା ପ୍ରଭାବିତ, କାହିଁକିନା ମୋତେ ଯାହା ଲାଗେ ପରିବାରର ପ୍ରେସର, ସମାଜର ପ୍ରେସର, ଭଲ ପାଠ ପଢ଼ୁନାହାନ୍ତି, କିଛି ନାହିଁ, ଏବଂ ପରିବେଶ ବି ଦାୟୀ ସେଥିପାଇଁ। ବାପା ମା' ବି ବେଶୀ ମାତ୍ରାରେ ଦାୟୀ। ପିଲାଙ୍କ ସହିତ ଯେଭଳି ଭାବରେ ଆଦାନ ପ୍ରଦାନ କରିବା କଥା, ଭୁଲ ଠିକ୍ ଜଣାଇବା କଥା, ଯେ ଶିକ୍ଷିତ ବାପା ମା' ହେଲେ ସିନା କହିବେ, ସେମାନେ କେତେ ପରସେଣ୍ଟ ଅଛନ୍ତି? ଆଉ ଗ୍ରାମାଞ୍ଚଳରେ ବି ତ ଏବେ ଡ୍ରଗ୍ସ ସେବନ ଆରମ୍ଭ ହେଇଗଲାଣି। ଆଗରୁ ଗ୍ରାମାଞ୍ଚଳରେ ଟିକେ ବଞ୍ଚି ଯାଉଥିଲା, ସହରାଞ୍ଚଳର ତଳିଆ ଅଞ୍ଚଳରେ ହେଉଥିଲା, ସ୍ଲମ୍ ଏରିଆରେ। ଏବେ ତ ମାନେ ସେ ଦିଗରେ ଆଉ କହିବି ହେବନି। ଏବଂ କାହିଁକି ହେଉଛି ତାର ଗୋଟେ ଉଦାହରଣ ଦେଉଛି। ସ୍ଲମ୍ ଏରିଆ, ସେ ବାପା ମାଆଙ୍କର ଶିକ୍ଷା କ'ଣ, ତାଙ୍କର ଅର୍ଥ ଉପାର୍ଜନ କ୍ଷମତା କ'ଣ, କ'ଣ ସେମାନେ ଆଣିକି ଦେବେ? କିନ୍ତୁ ପିଲା ଜନ୍ମ କରିବାଟା ବନ୍ଦ କରନ୍ତିନି ସେମାନେ। ପିଲା ଜନ୍ମ କରିସାରିଲା ପରେ ପାଠ ପଢ଼ିକି ତାକୁ ଯେଉଁ ମାନେ ମୋରାଲ ଦିଗଟା ପ୍ରତି ସଚେତନ କରାଇବା, ସମାଜ ପ୍ରତି ତା ଅବଦାନ କ'ଣ ସଚେତନ, ସେଗୁଡ଼ା କିଛି କରନ୍ତିନି, କରିପାରନ୍ତିନି। କାହିଁକିନା ସେଥିରେ ଚିନ୍ତା କରିବାର ଶକ୍ତି ସେମାନେ ନଥାଏ। ସେମାନେ ନିଜେ ତ ଡ୍ରଗ୍ସ ଖାଉଛନ୍ତି। ଛୋଟ ପିଲା ଦେଖିଲା ତା ବାପା ମା' ପିଲାଦିନୁ ଡ୍ରଗ୍ସ ଖାଉଛନ୍ତି କି ନିଶା କରୁଛନ୍ତି କି ବିଡ଼ି ଖାଉଛନ୍ତି କି ମଦ ପିଉଛନ୍ତି, ସିଏ କହିଲା ଏଇଟା ବି ମୋ ବାପା ମା' କରୁଛନ୍ତି, ମୁଁ ବି କରିବି। ମାନେ ବାପା ମାଆଙ୍କ ଦ୍ୱାରା ତ ପ୍ରଭାବିତ ନା, ମା' ମାନେ ବି କରୁଛନ୍ତି। ସେମାନେ ପାଠଶାଠ ପଢ଼ୁନାହାନ୍ତି, ମୂଲିଆ ଲାଗିଲେ, ମୂଲ ଲାଗିଲେ ଇଏ କରିବେ। ତ ଆମେ ଯେଉଁ ପରିବେଶକୁ ଦାୟୀ କରୁଛୁ, ସେଥିପାଇଁ ଆମେ ପରିବେଶକୁ ସେଭଳି ପରିବେଶ ପ୍ରଭାବିତ ନ କରୁ ଏ ଦିଗରେ କିଛି ସଚେତନତା କାର୍ଯ୍ୟକ୍ରମ କ'ଣ କରୁଛେ ଆମେ? କିଛି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ନାହିଁ। ଆଧ୍ୟାତ୍ମିକ ଚେତନା ଶକ୍ତି ମାଧ୍ୟମରେ ପିଲାଙ୍କୁ ବୁଝେଇବା, ରାମାୟଣ ମହାଭାରତ କଥା କହିବା କି ଉଦାହରଣ ଦେବା ବିଭିନ୍ନ ଲୋକଙ୍କର, ସେସବୁ କିଛି ଆମେ କରୁନାହୁଁ। ଏହାଦ୍ୱାରା କ'ଣ ହେଉଛି? ଫ୍ୟାମିଲିରେ ଯୁବ ପିଢ଼ି ସେମାନେ ପ୍ରଭାବିତ ହେଇକି ଜୀବନ ଚାଲିଯାଉଛି, ପାଗଳ ହେଇଯାଉଛନ୍ତି, ବଙ୍କା ହେଇଯାଉଛି, ହାତ ଗୋଡ଼ ଇଏ କେମ୍ପା ଖୁଚା ହେଇଯାଉଛି। ତ ସେମାନେ ଗୋଟେ ମୃତ୍ୟୁବତ୍ ଜୀବନ ଯାପନ କରୁଛନ୍ତି, ମାନେ ମୃତ୍ୟୁ ଠାରୁ ମଧ୍ୟ ଆଉ ପୀଡ଼ାଦାୟକ ଜୀବନଯାପନ କରୁଛନ୍ତି।
ହାଇ ପ୍ରୋଫାଇଲ୍ ଘର ପିଲାମାନେ ବି ମଧ୍ୟ, ଇଞ୍ଜିନିୟର ପିଲାମାନେ ମଧ୍ୟ ସେସବୁ ଜିନିଷ ବେଶୀ ଗ୍ରହଣ କରୁଛନ୍ତି।
ହଁ, ବେଶୀ କରୁଛନ୍ତି ଏବଂ ଚୋରି କରୁଛନ୍ତି। ଆପଣ ଯେଉଁଟା କହୁଛନ୍ତି, ହାଇ ପ୍ରୋଫାଇଲ୍ ଘର ବି କରୁଛନ୍ତି, ମୁଁ ମାନୁଛି ଏଥିରେ।
ଚୋରି।
ସେମାନଙ୍କର କ'ଣ ବାପା ମା' ସମୟ ଜମା ଦେଇପାରୁନାହାନ୍ତି। ବାପା ମା' ସମାଜରେ କ'ଣ କରିବା କଥା କରୁଛନ୍ତି, ଉଦାହରଣ ଦେଉଛନ୍ତି, ଭାଷଣ ଦେଉଛନ୍ତି। ନିଜ ପିଲାଙ୍କୁ କେତେ ସଜାଗ ହେଇକି ରହୁଛନ୍ତି, ପିଲା କାହା ସହିତ ମିଶୁଛି, କ'ଣ କରୁଛି, କେଉଁଠିକି ଯାଉଛି, କେଉଁଠି ଖାଉଛି, କ'ଣ କରୁଛି। ମୁଠା ମୁଠା ପିଲା ପଇସା ମାଗିଲା ଦେଇଦେଲେ, ତାଙ୍କର ଅର୍ଥ ବାଧକ ନୁହେଁ। ମୁଠା ମୁଠା ପଇସା ମାଗିଲା ଦେଇଦେଲେ। ଯେତେବେଳେ ପିଲା ଅତିରିକ୍ତ ହେଲା ବେଳକୁ ମାନେ ପଚାରୁଛନ୍ତି, ସେତେବେଳେ ଆଉ ଦେଉନାହାନ୍ତି। ନଦେଲେ ସେମାନେ କ'ଣ କରିବେ? ସେମାନେ ଚୋରି କରିବେ, ଚେନ୍ ଟାଣିବେ, ଚୋରି କରିବେ, ଆଘର ତାଘର ଚୋରି କରିବେ, ମୋବାଇଲ ଚୋରି କରିବେ, ମୋଟରସାଇକେଲ ଚୋରି କରିବେ। ଏଇସବୁ ଜିନିଷ ଗୁଡ଼ିକ ହେଉଛି। ଏ ସବୁଥିପାଇଁ ଆଜ୍ଞା ସମାଜ ଦାୟୀ, ଆମେ ଦାୟୀ, ବାପା ମା' ଦାୟୀ, ପରିବେଶ ଦାୟୀ, ଘରର ଗୁରୁଜନମାନେ ଦାୟୀ, ଶିକ୍ଷା ବିଭାଗ ଦାୟୀ, ସରକାର ତ ପୁରା ଦାୟୀ। ଏବଂ ବେଧଡ଼କ ଯେଉଁ ଚାଲାଣ ହେଉଛି ଆପଣଙ୍କର ଇଲିଗାଲ, ଆପଣ ଜଳଭାଗ ଦ୍ୱାରା ବେଶୀ ହେଉନି, ଏବେ ସ୍ଥଳଭାଗ ଦ୍ୱାରା ହେଉଛି। ଆପଣ ବାଂଲାଦେଶରୁ ଆମରି ଚାନ୍ଦିପୁର ମେରାଇନ୍ ପୋଲିସ ଷ୍ଟେସନ ଅତିକ୍ରମ କରି କେମିତି ଆସୁଛି? ଏଇ ଯେଉଁ ବାଲିଘାଟ ପାଖରେ ସେ ଯେଉଁ ରହିଛନ୍ତି ରିଫ୍ୟୁଜିସ୍ ମାନେ, ସେମାନେ ତ ମେନ୍ ହେଉଛନ୍ତି। ସମସ୍ତେ କ'ଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, ଜନପ୍ରତିନିଧି ମାନେ ବି ଜାଣିଛନ୍ତି। ଭୋଟ ବ୍ୟାଙ୍କ ପାଇଁ ସେମାନେ ଜନପ୍ରତିନିଧି ମାନେ ସେମାନଙ୍କୁ ମାନେ ସପୋର୍ଟ ଦେଉଛନ୍ତି, ନିଜର ପଲିଟିକାଲ ଇନଫ୍ଲୁଏନ୍ସ ଦେଇକି ବଞ୍ଚେଇକି ରଖୁଛନ୍ତି। ଆଉ ଗୋଟେ କଥା ହେଉଛି, ଯଦି ବି କିଛି କି ସେମାନେ ପୋଲିସ ବିଭାଗ ଏବେ ଯେମିତି ବହୁତ ବଡ଼ ଚଢ଼ଉ କଲା, ଆପଣ ଜାଣିଛନ୍ତି, ସେଥିରେ ଛୋଟ ପିଲାଙ୍କୁ ଇନଭଲ୍ଭ କରାଯାଉଛି। ସେମାନେ ବିଭିନ୍ନ ବିଭିନ୍ନ ସବୁ ଶବ୍ଦ କରୁଛନ୍ତି, ବିଭିନ୍ନ ଶବ୍ଦ, ସେ ଶବ୍ଦ ଦ୍ୱାରା ପୋଲିସ ଜାଣିପାରୁନି, କିନ୍ତୁ ତାଙ୍କ ନେଟୱାର୍କରେ ଜାଣି ଯାଉଛନ୍ତି ଯେ ଏହି ପୋଲିସ ଚଢ଼ଉ କରିବାକୁ ଆସିଲା। କ'ଣ କରିବା ଆଜ୍ଞା, ତାରି ଭିତରେ ଆମକୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କରୁନାହାନ୍ତି ଆମେ କହିବାନି।
ସେଥିପାଇଁ ପୋଲିସ କେତେ ସଜାଗ ଅଛି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ?
ତାଙ୍କ ପାଖରେ ମେନ୍ ପାୱାର ବି ଅଭାବ, ସରକାର ଦେଇପାରୁନାହାନ୍ତି, ଚାକିରି ବଢ଼ଉନାହାନ୍ତି, ଚାକିରି ସଂଖ୍ୟା କମି କମି ଯାଉଛି। କିନ୍ତୁ ଆମେ ଏଥିରେ PPP ମୋଡ଼ରେ, ମାନେ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟିସିପେସନ୍ସ ମୋଡ଼ରେ ଯଦି କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଏଇଟା ବେଶୀ ଲାଭଦାୟକ ହୁଅନ୍ତା।
ଏହି ଅବସରରେ ଆୟୋଜିତ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ଉଲ୍ଲେଖନୀୟ ସେବା ନିମନ୍ତେ ଅବକାରୀ ଓ ପୁଲିସ ବିଭାଗର କିଛି ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେଣୁ ଏହି ଦିବସ ଉପଲକ୍ଷେ ସକାଳେ ପ୍ରଜାପିତା ବ୍ରହ୍ମକୁମାରୀ, ସ୍ପୋର୍ଟସ ହଷ୍ଟେଲ, ରୂପାୟନ, ମୋନା ଓ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଏକ ରାଲିର ଆୟୋଜନ କରାଯାଇଥିଲା। ଏହାକୁ ଭାରପ୍ରାପ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ ଲୋଚନ ସାହୁ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ମନସ୍ୱିନୀ ରାଉତ ପ୍ରମୁଖ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ଆମର ଯେତେବେଳେ ଏକ୍ସାଇଜ୍ ରୁଲ୍ସ ବା ଏକ୍ସାଇଜ୍ ଆକ୍ଟଟା ଯେଉଁଟା ହେଲା, ସେଥିରେ ଏକ୍ସାଇଜଟାକୁ ସେମାନେ ସରକାର ରେଭିନ୍ୟୁ ପର୍ପସ୍ରେ ରଖିନଥିଲେ। ଏଟା ଯେହେତୁ ଗୋଟେ କିଛି ସମୟ କିଛି ଜାଗାରେ ହାଇ ଡିଜିଜ୍ ପାଇଁ ସେମାନେ ସେଟାକୁ ମଦଟାକୁ ବ୍ୟବହାର କରୁଥିଲେ। ଆର୍ମିରେ ମଧ୍ୟ ମଦଟା ବ୍ୟବହାର ହୁଏ। କିନ୍ତୁ ଏଟାକୁ ତାପରେ ପରେ ଏଟା ପ୍ରାୟ 1990 ପରେ ପରେ ଏଟାକୁ ସେମାନେ ବ୍ୟବସାୟ ଆକାରରେ ଏକ୍ସାଇଜ୍ ଡ୍ୟୁଟି ଆରମ୍ଭ କଲେ ଏବଂ ବର୍ତ୍ତମାନ ସେମାନେ ଓଡ଼ିଶା ସରକାର ପାଉଛନ୍ତି ଅତି ବେଶୀ ହେଲେ 2500ରୁ 3000 କୋଟି ଟଙ୍କା, ତାଠୁ ଅଧିକ ନୁହେଁ। କିନ୍ତୁ ପ୍ରତିବର୍ଷ ମଦଜନିତ ମୃତ୍ୟୁ ହେଉଛି ବହୁତ ବେଶୀ। ମଝିରେ ଗୋଟେ କଲେ କ'ଣ, ମଝିରେ ପୋଲିସ ପାଖରୁ ଏଇ ଯେଉଁ ଅବକାରୀ ଜିନିଷ seizure and arrest, search seizure and arrest, ସେ କ୍ଷମତାଟାକୁ ଚାଲନ୍ତୁ କ୍ଷମତାଟାକୁ ୱିଡ୍ର କରିନେଲେ। ଏବେ ଯାହା ହଉ ସର୍ଚ୍ଚ ସିଜର ଏବଂ ଆରେଷ୍ଟ କ୍ଷମତାଟା ପୋଲିସକୁ ଦିଆଯାଇଛି। ଆପଣଙ୍କର ଏଇ ନିକଟରେ ଜାଣିଥିବେ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଯେଉଁଟା ସହଦେବଖୁଣ୍ଟା ଥାନା ଧରିଲା ଅର୍ଡ଼ର ବଜାର ଏଇଠୁ ଫୁଲାଡ଼ି ପାଖରୁ, ଏଇଟା ଗୋଟେ ପୋଲିସର ଗୋଟେ ବଡ଼ ଆଚିଭମେଣ୍ଟ। ଅବଶ୍ୟ ଆମ ଏଇ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ବିଭିନ୍ନ ସମୟରେ ତାଙ୍କୁ ଆପ୍ରୋଚ୍ ଫଳରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଟିକେ ଆକ୍ଟିଭ୍ ହେଇଛି ଏବଂ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ 3-4ଟି ନ୍ୟୁଜ୍, ଏଇଠି ଅମୁକ ଜାଗାରେ ଅବକାରୀ ଜିନିଷ ଧରାଗଲା, ଅମୁକ ହେଲା, ସମୁକ ହେଲା, ଏଇଟା ଉପରେ ପ୍ରାୟ ବାହାରୁଛି। ଏବେ ଟିକେ ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଜନସଚେତନ ନ ହେଇଛନ୍ତି ବା ଯିଏ ପିଇବା ଲୋକ ସଚେତନ ନ ହେଇଛନ୍ତି ଯେ ମଦଟା ଖରାପ, ସେ ପର୍ଯ୍ୟନ୍ତ ସରକାର ଯେତେ ଆଇନ କଲେ ବି ଏଟାକୁ ବନ୍ଦ କରି ହେବ ନାହିଁ। 56 ମସିହାରେ, 1956 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ବିଧାୟକ ଆଣିଥିଲେ, ଆକ୍ଟ ଆଣିଥିଲେ, ପ୍ରୋହିବିସନ୍ ଅଫ୍ ଟୋଟାଲ ଲିକର, ମାନେ ମଦ ପୁରାପୁରି ନିରୋଧ ଆଇନ ଗୋଟେ ଆଣିଥିଲେ। ସେଟା 56 ମସିହା ଠାରୁ ଏଇଟା ବୋଧେ 50-60 ବର୍ଷ ହେଇଗଲାଣି ଆ ଭିତରେ, କିନ୍ତୁ ସେଟାକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ ସେଇଥିପାଇଁ ସବୁବେଳେ ପ୍ରେସର କରୁଛୁ ଗଭର୍ଣ୍ଣମେଣ୍ଟକୁ, ଆପଣ ସେ 56 ମସିହା ଆଇନକୁ ତା କାର୍ଯ୍ୟକାରୀ କରନ୍ତୁ। ଏଇଟା ହେଉଛି ଆଜ୍ଞା, ଯିଏ ଚୋର ଚୋରି କରିବ, ଚୋରକୁ ତ ଚୋରି କରିବା ବାଟଟା ଜଣା, ଆଉ ଯିଏ ଧରିବ ତାକୁ ମଧ୍ୟ ବି ଧରିବାର ତ୍ରିକାଟା ଜଣା।
ଏତେ
ତେଣୁ ସେଥିପାଇଁ ଚୋର ଚୋରି କରୁଛି ଏବଂ ତାକୁ ଧରିବା ପାଇଁ ଚେଷ୍ଟା ହେଉଛି। ତେଣୁ ଇଏ ଅସାମାଜିକ କାମକୁ ପ୍ରତିବନ୍ଧକ ସୃଷ୍ଟି କରିବା ବା ବନ୍ଦ କରିବା ପାଇଁ କେବଳ ସଚେତନତା ହିଁ ଦରକାର ଲୋକମାନଙ୍କ ଭିତରେ। ମୁଁ ଯଦି ମଦ ପିଇବିନି, ମଦ ବିକୁଥାଉ, ସେ ତ ବିକୁଥାଉ ସେଠି ନା।
ବେଧଡ଼କ
ପୋଲିସ ନୀରବ ରହୁଥିଲା, କିନ୍ତୁ ଏବେ ପୋଲିସ ଆଉ ପ୍ରାୟ ନୀରବ ରହୁନାହିଁ। ଏ ଯେଉଁ ନୂଆ 2020ରେ ଏ ଆଇନର ପରିବର୍ତ୍ତନ ପରେ ପୋଲିସ ଚେଷ୍ଟା କରୁଛି କିଛି ଜାଗାରେ ଧରାଧରି କରିବା ପାଇଁ। ଆଜ୍ଞା, ଇଏ ଚୋର ଆଉ ଯେଉଁମାନେ ସବୁ ମାନେ ଯେଉଁମାନେ ଚାହାନ୍ତି ରାତାରାତି ଧନୀ ହେଇଯିବା, ସେଇମାନେ ଏ କାରବାର କରୁଛନ୍ତି। 100 ଟଙ୍କା ଇନଭେଷ୍ଟ କଲେ 400 ଟଙ୍କା ପାଇବେ, ତେଣୁ 300 ଟଙ୍କା ତାଙ୍କର ମୁନାଫା। କିଛି ନ କରିକି ଏଇ ଚୋରା କାରବାର କରିକି ସେମାନେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି।
ରହିବା ଦରକାର।
ଆଇନ ତ ରହିଛି, ଆଇନଟାକୁ ମାନେ ଠିକ୍ ଭାବରେ ବିନିଯୋଗ କରିପାରିଲେ ନିଶ୍ଚିତ ଭାବରେ କିଛି ସୁଫଳ ମିଳିବ ବୋଲି ମୁଁ ଆଶା କରୁଛି।
ପୋଲିସ
ଆରେଷ୍ଟ ହେଉଛନ୍ତି, ପୁଣି ବେଲ୍ରେ ଯାଉଛନ୍ତି, କାହିଁକିନା ସେ ଆଇନଟା କେତେ ଗୁଡ଼ିଏ NDPSକୁ ଛାଡ଼ିଦେଲେ, ଏଇ ଯେଉଁ ଏକ୍ସାଇଜ୍ 47Aରେ ଯେଉଁଟା ହେଉଛି ସେଗୁଡ଼ାକ ବେଲେବୁଲ୍। ଦିନେ 2 ଦିନ 4 ଦିନ ପରେ ବେଲ୍ ପାଇଯାଉଛନ୍ତି। ବେଲ୍ ପାଇଲା ପରେ ପୁଣି ଯାହାର ଚୋରି କରିବା ଚଳିବା ପାଇଁ, ମକଦ୍ଦମା ଚଳାଇବା ପାଇଁ ଚୋରି କରିବା ଯାହାର ପ୍ରବୃତ୍ତି, ସେ ଚୋରି କରିବ, ତାକୁ ଅଟକେଇ ହେବ ନାହିଁ।
ତାଙ୍କୁ କେମିତି ଦରକାର ଶାସ୍ତି ଆକ୍ଚୁଆଲି?
ଆଇନରେ ପରିବର୍ତ୍ତନ ଦରକାର। ଯଦି ସେଇଟାକୁ ନନ୍ ବେଲେବୁଲ୍ କରିକିରି ମିନିମମ୍ ତାର ପନିସମେଣ୍ଟଟା ଯଦି 10 ବର୍ଷ କରାଯିବ, ଯଦି ରିପିଟେଡ଼ ହେଇଗଲା ପରେ ପ୍ରଥମ ଥର ପାଇଁ ତାର ରିଲାକ୍ସେସନ୍ ରହିବ, ଯଦି ସେକେଣ୍ଡ ଟାଇମ୍ ରିପିଟେସନ୍ କରା, ଯଦି ମିନିମମ୍ ତାର ପନିସମେଣ୍ଟଟା 10 ଇୟର୍ସ ହେଇଯିବ, ତାହେଲେ କିଛି ପରିମାଣରେ ପରିବର୍ତ୍ତନ ଘଟିବ।
ଏଇସବୁ।
ଡ୍ରଗ୍ସ ବା ଲିକର ବିଭିନ୍ନ ସବୁ କ୍ରାଇମ୍ର ହେଉଛି ଏ ମୂଳ। ସେ ଯିଏ ଯେଉଁଠି ରେପ୍ କରୁଛି, ସେ ବିନା ମଦରେ ସେ କାମ ମାନେ ଅସାମାଜିକ କାମ କରିପାରିବନି। ଯିଏ ଚୋରି କରତେ ଯାଉଛି, ଯିଏ ଡକାୟତ କରତେ ଯାଉଛି, ବା ଇଭିନ୍ ବହୁତ ସମୟରେ ଗାଡ଼ି ଚାଳକମାନେ ମଧ୍ୟ ମଦ ପିଇ ଦେଇକିରି ଆକ୍ସିଡେଣ୍ଟ ଘଟେଇ ଦେଉଛନ୍ତି। ଏଗୁଡ଼ାକ ଅସାମାଜିକ କାମ ନିଶ୍ଚିତ ଘଟୁଛି ମଦ ଯୋଗୁଁ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।